ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଜିଲ୍ଲାସ୍ତରୀୟ ଶୁଭାରମ୍ଭ ପରେ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି ଯେ ଦେଶର କୌଣସି ଗରିବ ଲୋକ ଭୋକରେ ନ ରୁହନ୍ତୁ ବୋଲି କଂଗ୍ରେସ ସରକାର ପ୍ରଥମେ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିଲା। ଏହି ଯୋଜନା ଅଧୀନରେ ମୁଣ୍ଡପିଛା 5 କିଲୋଗ୍ରାମର ଚାଉଳ ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ରାଜ୍ୟ ସରକାର ଅତିରିକ୍ତ 5 କିଲୋଗ୍ରାମର ଚାଉଳ ଯୋଗାଇବା ନିଷ୍ପତ୍ତି ନେଇଥିବାରୁ ଏହାକୁ କଂଗ୍ରେସ ସ୍ୱାଗତ କରୁଛି। ଅନ୍ୟପଟେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏହାର ପାଲଟା ପ୍ରତିକ୍ରିୟା ଦେଇଛନ୍ତି। କଂଗ୍ରେସ ସରକାର ଗରିବଙ୍କ ବିକାଶ କଥା କହୁଥିଲେ ମଧ୍ୟ ଜନତା ଶେଷରେ ସେହି ସରକାରକୁ କ୍ଷମତାରୁ ହଟାଇ ଦେଇଥିଲେ। ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ତୀବ୍ର ହୋଇଛି।
ଏ ଯୋଜନା କେନ୍ଦ୍ର ସରକାର କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିଲା। ଆକୁ କହନ୍ତି ଆମର ଯେଉଁ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଏ କେନ୍ଦ୍ର ସରକାର ସମୟରେ ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାରକୁ ଦିଅନ୍ତି, କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଗରିବ ଲୋକମାନଙ୍କ ପ୍ରତି ତତ୍କାଳୀନ କଂଗ୍ରେସ ସରକାର ଯେଉଁ ଆଶା ଆକାଂକ୍ଷା ନେଇକରି, ଯେଉଁ ଉଦ୍ଦୀପନା ନେଇକରି ଗରିବ ଲୋକମାନଙ୍କର ପେଟ ଭରଣ କରିବା ପାଇଁ ଏବଂ ଯେଉଁ କୋରାପୁଟ ଜିଲ୍ଲାରେ ଯେଉଁମାନେ ଯାଉଛନ୍ତି ବିଭିନ୍ନ ରାଜ୍ୟକୁ ଦାଦନ ଖଟିବା ପାଇଁ, ତାକୁ ବନ୍ଦ କରିବା ପାଇଁ ଏ ଯୋଜନାଟି ହେଇଥିଲା।
ଚାଉଳ ଦିଆଯିବ, କଂଗ୍ରେସ ଟାଇମ୍ର ଚାଉଳ ରଖିଥିବା ଚାଉଳକୁ ଦିଆଯିବ କି? ନାଇଁ, ମାନେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଯଦି ଜୟପୁର ବିଧାୟକ କହୁଛନ୍ତି ସେ ପ୍ରକାର, ଏବେ ଯେଉଁ ଚାଉଳ ଦେବେ ଆମ ସରକାର କି ମୁଖ୍ୟମନ୍ତ୍ରୀ, କଂଗ୍ରେସ ଟାଇମ୍ରେ ରଖିଥିବା ଚାଉଳ କୁହନ୍ତୁ ନା। ଶୁଣନ୍ତୁ, ମୋତେ ରାତିରେ ବହୁତ ଗୁଡ଼ିଏ ସ୍ୱପ୍ନ ଆସେ, ଆଉ ଗୋଟେ ମୋତେ ସ୍ୱପ୍ନ ଆସିଥିବ, ସେ ଗୋଟେ କରିଦେବ। ମୁଁ କହିଲି ନାଇଁ, ମୋର ଯେଉଁ ସ୍ୱପ୍ନ ଆସିଥିଲା ନା, ସେ ସ୍ୱପ୍ନଟା ତାକୁ ସେ କାମ କଲେ। ଏମିତି କ'ଣ ହୁଏ କି? 20 ପଏଣ୍ଟ ଗରିବ ହଟାଅ ଯୋଜନା ଠାରୁ ନେଇକି କେତେ କଥା କହିଲେ, ଗରିବୀ ତ ହଟେଇଲେ ନାହିଁ, ଗରିବଙ୍କୁ ହଟେଇ ଦେଲେ କଂଗ୍ରେସ ବାଲା, ଗରିବଙ୍କୁ ହଟେଇ ଦେଲେ। ଆମ ସରକାର ସବକା ସାଥ ସବକା ବିକାଶ ସବକା ପ୍ରୟାସ କରିକି 2047କୁ ଯେମିତି ବିକଶିତ ରାଷ୍ଟ୍ର ତା ପାଇଁ କାମ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଜିଲ୍ଲାସ୍ତରୀୟ ଶୁଭାରମ୍ଭ ପରେ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି ଯେ ଦେଶର କୌଣସି ଗରିବ ଲୋକ ଭୋକରେ ନ ରୁହନ୍ତୁ ବୋଲି କଂଗ୍ରେସ ସରକାର ପ୍ରଥମେ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିଲା। ଏହି ଯୋଜନା ଅଧୀନରେ ମୁଣ୍ଡପିଛା 5 କିଲୋଗ୍ରାମର ଚାଉଳ ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ରାଜ୍ୟ ସରକାର ଅତିରିକ୍ତ 5 କିଲୋଗ୍ରାମର ଚାଉଳ ଯୋଗାଇବା ନିଷ୍ପତ୍ତି ନେଇଥିବାରୁ ଏହାକୁ କଂଗ୍ରେସ ସ୍ୱାଗତ କରୁଛି। ଅନ୍ୟପଟେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏହାର ପାଲଟା ପ୍ରତିକ୍ରିୟା ଦେଇଛନ୍ତି। କଂଗ୍ରେସ ସରକାର ଗରିବଙ୍କ ବିକାଶ କଥା କହୁଥିଲେ ମଧ୍ୟ ଜନତା ଶେଷରେ ସେହି ସରକାରକୁ କ୍ଷମତାରୁ ହଟାଇ ଦେଇଥିଲେ। ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ତୀବ୍ର ହୋଇଛି।
ଏ ଯୋଜନା କେନ୍ଦ୍ର ସରକାର କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିଲା। ଆକୁ କହନ୍ତି ଆମର ଯେଉଁ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଏ କେନ୍ଦ୍ର ସରକାର ସମୟରେ ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାରକୁ ଦିଅନ୍ତି, କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଗରିବ ଲୋକମାନଙ୍କ ପ୍ରତି ତତ୍କାଳୀନ କଂଗ୍ରେସ ସରକାର ଯେଉଁ ଆଶା ଆକାଂକ୍ଷା ନେଇକରି, ଯେଉଁ ଉଦ୍ଦୀପନା ନେଇକରି ଗରିବ ଲୋକମାନଙ୍କର ପେଟ ଭରଣ କରିବା ପାଇଁ ଏବଂ ଯେଉଁ କୋରାପୁଟ ଜିଲ୍ଲାରେ ଯେଉଁମାନେ ଯାଉଛନ୍ତି ବିଭିନ୍ନ ରାଜ୍ୟକୁ ଦାଦନ ଖଟିବା ପାଇଁ, ତାକୁ ବନ୍ଦ କରିବା ପାଇଁ ଏ ଯୋଜନାଟି ହେଇଥିଲା।
ଚାଉଳ ଦିଆଯିବ, କଂଗ୍ରେସ ଟାଇମ୍ର ଚାଉଳ ରଖିଥିବା ଚାଉଳକୁ ଦିଆଯିବ କି? ନାଇଁ, ମାନେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଯଦି ଜୟପୁର ବିଧାୟକ କହୁଛନ୍ତି ସେ ପ୍ରକାର, ଏବେ ଯେଉଁ ଚାଉଳ ଦେବେ ଆମ ସରକାର କି ମୁଖ୍ୟମନ୍ତ୍ରୀ, କଂଗ୍ରେସ ଟାଇମ୍ରେ ରଖିଥିବା ଚାଉଳ କୁହନ୍ତୁ ନା। ଶୁଣନ୍ତୁ, ମୋତେ ରାତିରେ ବହୁତ ଗୁଡ଼ିଏ ସ୍ୱପ୍ନ ଆସେ, ଆଉ ଗୋଟେ ମୋତେ ସ୍ୱପ୍ନ ଆସିଥିବ, ସେ ଗୋଟେ କରିଦେବ। ମୁଁ କହିଲି ନାଇଁ, ମୋର ଯେଉଁ ସ୍ୱପ୍ନ ଆସିଥିଲା ନା, ସେ ସ୍ୱପ୍ନଟା ତାକୁ ସେ କାମ କଲେ। ଏମିତି କ'ଣ ହୁଏ କି? 20 ପଏଣ୍ଟ ଗରିବ ହଟାଅ ଯୋଜନା ଠାରୁ ନେଇକି କେତେ କଥା କହିଲେ, ଗରିବୀ ତ ହଟେଇଲେ ନାହିଁ, ଗରିବଙ୍କୁ ହଟେଇ ଦେଲେ କଂଗ୍ରେସ ବାଲା, ଗରିବଙ୍କୁ ହଟେଇ ଦେଲେ। ଆମ ସରକାର ସବକା ସାଥ ସବକା ବିକାଶ ସବକା ପ୍ରୟାସ କରିକି 2047କୁ ଯେମିତି ବିକଶିତ ରାଷ୍ଟ୍ର ତା ପାଇଁ କାମ କରୁଛନ୍ତି।